ଭାଇ।
ଆଲୋକର ପର୍ବ ଦୀପାବଳୀ ପାଇଁ ଉତ୍ସବ ମୁଖର ପୁରା ପୁରପଲ୍ଲୀ।
ହଁ, ଆସ, 4-5 ଆସ।
ସମ୍ବଲପୁରର ବିଭିନ୍ନ ବାଣ ଦୋକାନରେ ବର୍ତ୍ତମାନ ସମୟରେ ବେଶ ଭିଡ ଲାଗି ରହିଛି ଏବଂ ସମସ୍ତେ ନିଜ ମନପସନ୍ଦର ଫଟକା କିଣି ନେଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଦଲେଇପଡାରେ ରହିଛୁ।
ଏଇଟା କେତେ ଅଛି?
ଏଠାରେ ଛୋଟ ପିଲାଠୁ ଆରମ୍ଭ କରି କଲେଜ ଛୁଆ କୁହନ୍ତୁ କିମ୍ବା ଛୋଟ ବଡ ସଭିଏଁ ନିଜ ମନପସନ୍ଦର ଫଟକା କିଣି ନେଉଛନ୍ତି ନିଜ ପିଲାମାନଙ୍କ ପାଇଁ, ନିଜ ଘର ପାଇଁ। କାହିଁକି ନା ବର୍ଷକୁ ଥରେ ଏ ଯୋଉ ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ମନ ଭରି ବେଶ ଉପଭୋଗ କରିଥାନ୍ତି। ଆମେ ଗତକାଲି ମଧ୍ୟ ଦେଖିଛୁ ଯେ ଧନତେରସ ଥିଲା, ବିଭିନ୍ନ ମିଠା ଦୋକାନରେ, ସୁନା ଦୋକାନରେ ମଧ୍ୟ ଭିଡ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ଦୀପାବଳୀ ପାଇଁ ଦେଖିପାରୁଥିବେ ବିଭିନ୍ନ ଫଟକା ଦୋକାନରେ ମଧ୍ୟ ଭିଡ ଦେଖିବା ପାଇଁ ମିଳୁଛି। ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ କେମିତି ଆୟୋଜନ କରାଯାଇଛି ଏବଂ ଯେହେତୁ ଗାଇଡଲାଇନ ମଧ୍ୟ ପ୍ରତିବର୍ଷ ଆସିଥାଏ ଯେ କିଭଳି ଭାବରେ ବିକ୍ରି କରାଯିବ ଏବଂ ଦୀପାବଳିକୁ ମଧ୍ୟ ବେଶ କମ ଦିନ ରହିଲା।
କାଣା ନେବେ? 820 ବନି ରଖିଦିଅ।
ଆଜ୍ଞା, ଦୀପାବଳୀ ପାଇଁ ଦେଖୁଛୁ ସବୁଠି ଉତ୍ସାହର ମାହୋଲ ଦେଖିବା ପାଇଁ ମିଳୁଛି। ଗାଇଡଲାଇନ ମଧ୍ୟ ସବୁ ବର୍ଷ ଆସିଥାଏ, ଏଥର କେମିତି କଣ ଫଟକା ସବୁ ରହିଛି?
ସବୁ ଗାଇଡଲାଇନ ହିସାବରେ ଆମର ଦୋକାନରେ ସବୁ ବିକ୍ରି କରାହଉଛି। ପ୍ରଶାସନ ଯାହା ନିୟମ କାନୁନ ଦେଇଛନ୍ତି, ସବୁ ନିୟମ କାନୁନ ମାନିକିରି କରାହଉଛି। ଆଉ ସମ୍ବଲପୁର ପବ୍ଲିକକୁ ପ୍ରଥମେ ଦୀପାବଳିର ଅଭିନନ୍ଦନ। ମା ସମଲେଶ୍ୱରୀଙ୍କ ଠାରେ କାମନା ଯେ ସମସ୍ତଙ୍କ ଦୀପାବଳି ଶୁଭରେ ହଉ। ଆଉ ସବୁ ଗ୍ରୀନ କ୍ରେକର ଆମର ସବୁ ରଖା ହେଇଛି, ଯେନ୍ଟା କି ପଲ୍ୟୁସନକୁ ଇଏ କରିକିରି ବନା ହଉଛି। ଆଉ ପବ୍ଲିକ ବି ବହୁତ ଡିମାଣ୍ଡ ଅଛି। ସମସ୍ତେ ସବୁ ବର୍ଷ ସେଲ୍ ବି ବଢୁଛି, ଏଥର ବି ସେଲ୍ ବଢିକିରି ଅଛି।
ଆଜ୍ଞା, ଦେଖୁଛୁ ଯେ ଦିୱାଲି ପାଇଁ ସବୁ ଦୋକାନରେ, ମିଠା ଦୋକାନ କୁହନ୍ତୁ, ସୁନା ଦୋକାନ କୁହନ୍ତୁ, ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର। ଏଇଠି କଣ?
ଏଇଟା ଆମର ଫ୍ଲାଟ୍ 10% ଡିସକାଉଣ୍ଟ ଅଛି।
ଆଜ୍ଞା।
ଆମର ରେଟ୍ ବି ସବୁଥିରେ ମାର୍କେଟରେ ସବୁଥିରୁ ଶସ୍ତା ରହେ, ସେଥିଲାଗି ଏତିକି ଭିଡ଼ ହୁଏ। ଆଉ ପବ୍ଲିକ ବି ଖୁସି ହେଇକିରି ଯାଆନ୍। ଆଉ
ଛୋଟ ପିଲାଙ୍କୁ ନେଇ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ,
ସବୁ ଛୋଟରୁ ବଡ଼, ବାହାଘର ଫାହାଘର ସବୁ ଏଠି ମିଳେ।
ମାନେ ବର୍ଷ ତମାମ ଏଇଠି ମିଳେ।
ହଁ, ସବୁ 12 ମାସି ଏଠି ପଠେଇବେ।
ନିହାତି ଭାବରେ ଦେଖୁଥିଲେ ଏଇଠି ବର୍ଷ ତମାମ ମିଳିଥାଏ, କିନ୍ତୁ ଦୀପାବଳୀ ସମୟରେ ଫ୍ଲାଟ୍ 10%ର ଅଫର ଦିଆଯାଉଛି ଏବଂ ସମସ୍ତେ ଛୋଟରୁ ବଡ ସମସ୍ତେ ଆସୁଛନ୍ତି।
ଆଣିଲ ନା, ସେ ହଳଦିଆ ବ୍ୟାଗ ମାନଙ୍କୁ ଭରି ଦିଅ ନା।
ଏଇ ଯୋଉ ଦୀପାବଳୀ ବେଶ କମ ଦିନ ରହିଲା, ସେଇଥିପାଇଁ ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି ସମ୍ବଲପୁର ସହରରେ।
ହଳଦିଆ, ହଁ।
ଏବଂ ଦେଖିପାରୁଥିବେ ଯେ ଦୀପାବଳିରେ ଯୋଉ ବର୍ଷକୁ ଥରେ ଆସିଥାଏ ଏ ଆଲୋକର ପର୍ବ ଦୀପାବଳୀ ଏବଂ ରଙ୍ଗୀନ ଆଲୋକମାଳାରେ ପୁରା ସହର ଝଲସିଥାଏ। ତା ସହିତ ଯୋଉ ବାଣ ଫୁଟାଇ ଏ ଦୀପାବଳୀ ପର୍ବକୁ ସମସ୍ତେ ସେଲିବ୍ରେସନ କରିଥାନ୍ତି। ଏବଂ ଆଜି ଦେଖୁଛନ୍ତି ଯେ ସମ୍ବଲପୁର ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ମିଠା ଦୋକାନରେ ଭିଡ ଦେଖିବା ପାଇଁ ମିଳିଥିଲା, ସୁନା ଦୋକାନରେ ଭିଡ ଦେଖିବା ପାଇଁ ମିଳିଥିଲା, ସେଭଳି ଭାବରେ ଏ ବାଣ ଦୋକାନରେ ମଧ୍ୟ ବେଶ ଗହଳି ଦେଖିବା ପାଇଁ ମିଳୁଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।